ଦୟା ଶାନ୍ତି, ଦେବତା ଜାତୀୟ ମଣିଷ ଦୟା, ଶାନ୍ତି, ଧର୍ମ ତା ପାଖରେ ଭରିକିରି ରହିବ। ଓ ଦେବତା ଭଳିଆ ଲୋକଟା ଥିଲା, ଗାଁରୁ ଚାଲିଗଲା, ଲୋକ କହନ୍ତିନି। ବେଗ ଶିଲେଞ୍ଚ ବାନରା, ତରବରିଆ କାମ, ଫୋପଡ଼ା ଫିଙ୍ଗା କାମ। ଯଦି ଶାଶୁ କଣ କହିଛି, ବୋଉ ଖାଲି ଚୁଲି ମୁହଁରେ ଖାଲି ଫୋପଡ଼ା ଫିଙ୍ଗା, ଥାଳି ଗଲା କଂସା ଫୋପାଡ଼ି ଦବ, ଠକ ଠକ ଯେମିତି ସିଆଡ଼େ ଶୁଭିବ, ମୋ ପାଖକୁ ନ ଶୁଭିବ ନାଇଁ। ବେଗ ଶିଲେଞ୍ଚ ବାନର, ଫୋପଡ଼ା ଫିଙ୍ଗା କାମ। ରାକ୍ଷସା ବହୁ ଭୋଜନା, ସେ କେତେବେଳେ ମନା କରିବନି ଖାଇବାକୁ। ଆରେ ପ୍ରସାଦ ଅଛି ପାଇଦଉନୁ, ସେ କହିବନି ଯେ ମୁଁ ଏନେ 2ଟାରେ ପାଇଥିଲି, 3ଟା ହେଇଛି, ନାଇଁ ଅଛି ଯଦି ଦଉନ, ଦିଅ, ତୁମେ ପାଇଦବ। ରାକ୍ଷସା ବହୁ ଭୋଜନା ନାଇଁ। କାମତୁରାଣଞ୍ଚ ମୃଗ, କାମାନ୍ତୁରା ଜାତୀୟ ଯୋଉମାନେ ସେମାନେ ମୃଗ ଜାତୀୟ। ବାକ୍ୟ ଭ୍ରଷ୍ଟା ଖଗଶ୍ଚୈବ, ଯୋଉମାନେ ବାକ୍ୟ ଭ୍ରଷ୍ଟା, କହିଥିବେ ଆସିବେନି, ହଁ, କି ମିଛର ପ୍ରବଣତା ନେବେ, ଚୁତିକିଆ ହେଇଗଲା, ମୁତିକିଆ ହେଇଗଲା, ଅମୁକ ହେଇଗଲା। ବାକ୍ୟ ଭ୍ରଷ୍ଟା ହଉଛି ପକ୍ଷୀ ଜାତୀୟ। ନରାଣାଂ ଦଶ ବିଧି କ୍ରିୟାବାରେ ନିରୂପଣ, ନିଜର କର୍ମଫଳ ଅନୁସାରେ ଭଗବାନ ଦିଅନ୍ତି। ହଁ, କଣ କରିବା ସେ ଲେଖା ହେଇକି ଆଗରୁ ଅଛି। ବିଧାତା ଲିଖିତಂ ଯଥା ବାଲପଟେ କର୍ମାନୁସାରେ ଫଳ। କର୍ମ ହଉଛି ତିନି ପ୍ରକାର, ପଶିଗଲେ ତା ଭିତରେ ଆଉ ଆଗକୁ କହିବନି, ପ୍ରସଙ୍ଗ ରହିଗଲା ବୋଲି ନାଇଁ। କର୍ମ ହଉଛି ତିନି ପ୍ରକାର, କଣ ନା ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ନାଇଁ, ପ୍ରାରବ୍ଧ କର୍ମ ଅର୍ଥ ପୂର୍ବ ଜନ୍ମର କର୍ମ। ପୂର୍ବ ଜନ୍ମର କର୍ମ କେମିତି ଜାଣିବା? ଆପଣଙ୍କର ତିନିଟା ପୁଅ ପଞ୍ଚମରେ ପଢୁଛନ୍ତି, ଏକା ବେଳକୁ ତିନିଟା ଯାକ ଜନ୍ମ ହେଇଛନ୍ତି, ତାର ଯାଆଁଳା ନୁହେଁ, ତିନିଟା ଯାକ ଏକା ବେଳକୁ ପଞ୍ଚମ କ୍ଲାସରେ ପଢୁଛନ୍ତି। ନାଇଁ, ହଠାତ୍ ଦିନେ ଦାଣ୍ଡରେ ଖେଳୁଛନ୍ତି, କୁକୁର ପିଲାଟା ଆଗରେ ଗଲା, ଗୋଟେ ଭାଇ କହୁଛି ତାକୁ ବାନ୍ଧିକି ରଖେ, ଆରେ ଗୋଟେ ଆଉ ଗୋଟେ କହୁଛି ନାଇଁ ନାଇଁ, ତା ମା କାନ୍ଦିବ ତାକୁ ଛାଡ଼ିଦି, ଆଉ ଜଣେ କାଠିରେ ନେଇକି ତାକୁ ପାହାରରେ ଦଉଛି ଗଣ୍ଡାରେ। ଗୋଟିଏ ଗର୍ଭରୁ ଜନ୍ମ ହେଲେ, ଗୋଟିଏ ବୟସର, ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି, କିନ୍ତୁ ବୁଦ୍ଧି ହଉଛି କଣ ଅଲଗା ଅଲଗା। କାହିଁ? ଏକଇ ଗର୍ଭୁ ଜନ୍ମ ନେଇ ପୃଥକ ପୃଥକ ଜ୍ଞାନ ବହେ।
ଗୋବିନ୍ଦ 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 ଆରେ ଯାହାର ଯେଉଁ ଭାବ ଦେଖି ଭାବ ମୁନିଆ ଈଶ୍ୱରକି ବଲ ଆନନ୍ଦେ ହରି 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 କରିବେ
ବୋଲାନନ୍ଦ କନ୍ଦ ଭଗବାନ। ଏକଇ ଗର୍ଭ ଜନ୍ମ ହୋଇ, ଗୋଟିଏ ଗର୍ଭରୁ ତିନି ଜଣ ଯାକ ଏକ ସମୟରେ ଜନ୍ମ ହେଇ, ଗୋଟିଏ ଥରକେ ଜନ୍ମ ହେଲେ, ଗୋଟିଏ ଥରକେ ନାଭି ଛେଦନ, ଗୋଟିଏ ଥରକେ ନାମକରଣ, ଗୋଟିଏ ଥରକେ ବିଦ୍ୟା ଆରମ୍ଭ, କିନ୍ତୁ ପୃଥକ ପୃଥକ ବୁଦ୍ଧି କାହିଁକି? ନା କର୍ମଣା ଜାୟତେ ଜୀବ କର୍ମ ଫାଶ ନିବେଦିତ। କର୍ମ ଅନୁସାରେ ଯେମିତି କର୍ମ କରିବ ସେମିତି ଆସିବ ଗୁଣ ନେଇକିରି, ସେମିତି ବୁଦ୍ଧି ଆସିବ। ଯିଏ ସତ୍ୟ ନ୍ୟାୟ ଧର୍ମକୁ ମାନିକି ଆସିଛି ତା ଦେହରେ ଭଗବାନ ସେଇଆକୁ ଭରି ଦେଇଛି। ନାହିଁ, ଯିଏ ମାର କାଟ ହାଣ କରିକି ଆସିଛି ତାର ସେଇ ଗୁଣ ଦେଇକି ଛାଡ଼ି ଦେଇଛନ୍ତି। ହଁ, ତେଣୁ କର୍ମ ଯେମିତି କରିଥିବା ସେଥିପାଇଁ ଆମକୁ ଶରୀର ମିଳିଛି। ଯେମିତି କର୍ମ କରିବା ସେମିତି ଶରୀର ନେବେ, ଆଉ ସେଇଭଳି ରୂପ ଗୁଣ ମଧ୍ୟ ମିଳିଯିବ। ଜଣେ ଜଣେ ଦେଖିବ ପାଠ ପଢୁନଥିବେ, ଦଶମରେ ଫାଷ୍ଟ ହେଇକି ଆସିବେ। ଜଣେ ଜଣେ 10 ଘଣ୍ଟା ଦିନକୁ ପଢୁଥିବେ, ଦେଖିଲା ବେଳକୁ କମ ମାର୍କ। କାହିଁକି? ତାର ପୂର୍ବ ଜନ୍ମର ଅଛି। ଆଉ ପାଠ ପଢି ପଢି ଚାକିରି ମିଳୁନଥିବ, ଜଣେ ଜଣେ ଗଧା ଚାକିରି କରିକି ପଳେଇ ଯାଉଥିବେ। ନାଇଁ, ପ୍ରାରବ୍ଧ କର୍ମ। ମତେ କେହି କେହି ପଚାରନ୍ତି, ଆଜ୍ଞା ଆପଣ ଏତେ କଥା କେମିତି ମନେ ରଖୁଛନ୍ତି? ଭାଇ ମୁଁ କିଛି ମନେ ରଖିନି। ନିଗମ କଳ୍ପତରୁ ସେଇ ସବୁ ସେଇ ବେଦବୃକ୍ଷର କଥାକୁ ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ପରମ ପରମାନନ୍ଦ ମାଧବ।
ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ଜୟ ଗୋପାଳ କୃଷ୍ଣ ମୁରାରୀ, ଜୟ ଗୋପାଳ କୃଷ୍ଣ ମୁରାରୀ, ହେ ନାଥ ନାରାୟଣ।
ବୋଲାନନ୍ଦ
ମାଧବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ।
ପ୍ରକାର। କ୍ରିୟମାଣ କଣ? କ୍ରିୟମାଣ ହେଲା ଆପଣ ତିନି ପୁଅକୁ ସମାନ କରି ଧନ ବାଣ୍ଟିକିରି ଦେଇଦେଲେ, ବୃଦ୍ଧ ହେଇଗଲେ, ବାବା ଏ ତିନି ଭାଗ ତମକୁ ଦେଇଦେଲି, ତିନି ଭାଗ କରିକି ମୋର ଏଥିରେ ଭୁଲ ନାହିଁ, ସମାନ ସମାନ ଦେଇଦେଲି, ୟାକୁ କାର୍ଯ୍ୟରେ ତମେ କେମିତି ଲଗେଇବ? ବଡ ପୁଅ କହିଲା ନାଇଁ, ବାପାଙ୍କ ଧନ ତାକୁ ଧର୍ମରେ ଲଗେଇବି, ପିତୃ କାମରେ ଲଗେଇବି, ତାଙ୍କ ପଇସା ତାଙ୍କ ପାଖରେ ଲଗେଇଦେବି। ମଝିଆ କହିଲା ବାପ ଧନ ବ୍ୟାଙ୍କରେ ଥୋଇଦେବି, ସୁଧ ମିଳିବ ଖାଇବି। ସାନ କହିଲା ବାପ ଧନ ଗୋଡି ମାଟି ଖର୍ଚ୍ଚ କରିଦେଲେ ସରିଗଲା, କଣ ଅଛି ନାଇଁ। ଯେ ଯେମିତି ଭାବରେ ଜଗତ ପିତା ଆମକୁ ଦେଇଛନ୍ତି ସମସ୍ତିଙ୍କ ଦେହରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ହସି କହନ୍ତି ଭଗବାନ। ଗୋବିନ୍ଦ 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 ଭଜ